ଶିକ୍ଷାର ଶତ୍ରୁ ଏଠି ଖୋଦ ଶିକ୍ଷକ, ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ପାଠ ପଢ଼ାଇ ପିଲାଙ୍କୁ ମଣିଷ କରିବା, ଭବିଷ୍ୟତ ଗଢ଼ିବା, ସେହିମାନେ ହିଁ ପାଠରେ ପକାଇ ଦେଇଛନ୍ତି ତାଲା। ପିଲାଙ୍କୁ ପାଠ ପଢ଼ାଇବେ କ'ଣ, ଅଧା ଦିନରୁ ଛୁଟି କରିଦେଇ ସ୍କୁଲରେ କରୁଛନ୍ତି ଆରାମ। କିଏ ତଳେ ଗଡୁଛି ତ କିଏ ନିଶା ସେବନ କରି ଗଡୁଛି। ଆଉ ବାକି ରହିଲା ମଧ୍ୟାହ୍ନ ଭୋଜନ ଦେଇ ପିଲାଙ୍କୁ ଆକୃଷ୍ଟ କରିବାର ଯେଉଁ ଲକ୍ଷ୍ୟ, ତାକୁ ତ ଦଳି ମକଚି ଦେଲେଣି ଶିକ୍ଷକମାନେ। ସ୍କୁଲ ଅଧାରୁ ଛୁଟି କରିଦେଉଛନ୍ତି, କିନ୍ତୁ ମଧ୍ୟାହ୍ନ ଭୋଜନରେ ପୁରା ଖାଇଥିବା ଦେଖାଇ ଚଳାଇଛନ୍ତି ଲୁଟ୍। ଗୋଟେ ପଟେ ଶିକ୍ଷାକୁ ବନ୍ଦ କରି ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରୁଛନ୍ତି, ଆରପଟେ ସରକାରଙ୍କ ଲକ୍ଷ୍ୟକୁ ଭାଙ୍ଗି ଦେଇ ଲୁଟ୍ କରୁଛନ୍ତି ସରକାରୀ ସମ୍ପତ୍ତି। ଏଭଳି ଅନେକ ସ୍ଥାନରେ ଦେଖାଦେଇଛି। ଉପାନ୍ତ ହେଉ କି ଉପକୂଳ ବା ଆଦିବାସୀ ଅଞ୍ଚଳ, ସବୁଠି ଏଭଳି ଜଘନ୍ୟ କାଣ୍ଡ ଚାଲିଛି ଶିକ୍ଷା ସହ। ଏମିତି ଗୋଟିଏ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରୁଆପାଳ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବିଦ୍ୟାଳୟକୁ ପିଲାମାନେ ପାଠ ପଢ଼ିବାକୁ ଆସନ୍ତି। ପିଲାଙ୍କୁ 11ଟା ବେଳେ ଛୁଟି କରିଦିଆଗଲା, ପିଲାମାନେ ପଳାଇଗଲେ। ହେଲେ ମଧ୍ୟାହ୍ନ ଭୋଜନ ଖାତାରେ ପଡ଼ିଲା 285 ଜଣ ପିଲା ଖାଇଛନ୍ତି। ପିଲା ପଳେଇଗଲା ପରେ ସ୍କୁଲ ଗୃହରେ ଶିକ୍ଷକ ମହାଶୟ ସାର୍ଟ ଖୋଲି ତଳେ ଗଡୁଥିଲେ। ଆଉ ଗୋଟେ କୋଠରୀରେ ଜଣେ ଶିକ୍ଷକ ଓ ତାଙ୍କ ଧର୍ମପତ୍ନୀ ମଧ୍ୟ ବିଶ୍ରାମ ନେଉଥିଲେ। ଏଭଳି ଘଟଣା ଜଣାପଡ଼ିବା ପରେ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ପ୍ରକାଶ ପାଇଛି। କିନ୍ତୁ ରାଜନେତାଙ୍କ ଛତ୍ରଛାୟାରେ ଥିବା ଏଭଳି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର କିଛି ହବ ବି ନାହିଁ। ଏମିତି ଅନେକ ଘଟଣା ଘଟୁଛି ଏହି ଅଞ୍ଚଳରେ। ପିଲାମାନଙ୍କୁ ପାଠ ପଢ଼ାଇବେ କ'ଣ, ପାଠରେ ଡୋରି ବାନ୍ଧି ଦେଉଛନ୍ତି ଶିକ୍ଷକମାନେ।
ଆପଣ ପ୍ରଧାନ ଶିକ୍ଷକ ଅଛନ୍ତି? ଏ ସ୍କୁଲରେ ପିଲା କୁଆଡ଼େ ଗଲେ? ପିଲା ଫଙ୍କସନ୍ କିଏ ଛୁଟି କଲା, ଆପଣ?
ଛୁଟି କରାଇନି।
ଆଉ?
ତାଙ୍କ ଗାଁର କୀର୍ତ୍ତନଟା ହଉଛି ତ।
ନା, କୀର୍ତ୍ତନ ହେଇଛି, ଆପଣ ପିଲା କୀର୍ତ୍ତନ ହେଉଛି, ଆପଣ ପିଲାଙ୍କୁ ପଠେଇଲା କିଏ?
ଆମେ ଛୁଟି କରିନୁ।
ଆଉ ପିଲା ଛାଁ ପଳେଇ ଗଲେ? ଛାଁ ପଳେଇ ଯାଇଛନ୍ତି?
ପିଲା ତାଙ୍କର ଯାଇଛନ୍ତି।
ଆଚ୍ଛା, ଆଉ ପିଲା ଯାଇଛନ୍ତି, ଶିକ୍ଷକମାନେ ଏଠି ଯେଉଁ କବାଟ ଦେଇ ଶୋଇବେ ଭିତରେ?
ପିଲା କେହି ନାହାନ୍ତି, ଆଉ ସାର୍ କଣ କରିବେ?
ଆଚ୍ଛା, ପିଲା ତ ଶୋଇବେ। ଆପଣ ଛୁଟି ନେଇଛନ୍ତି?
ମୁଁ ଆଜି ଯାଇଥିଲି ଅଫିସକି।
ନା, ଆପଣ ଛୁଟି ନେଇଛନ୍ତି?
ହଁ।
ସିଏଲ୍ ନେଇଛନ୍ତି? ବିନା ସିଏଲ୍ ନେଇଛନ୍ତି ନା ସିଏଲ୍ ନେଇକି ଯାଇଛନ୍ତି?
ନା, ସିଏଲ୍ ନେଇଛି।
ସିଏଲ୍ କାହାକୁ ଦେଇଛନ୍ତି?
ମୁଁ ଆମ ଆସିଷ୍ଟାଣ୍ଟକୁ ଦେଇଛି।
ଆପଣଙ୍କ ଅଥରିଟି ଆସିଷ୍ଟାଣ୍ଟ?
ଅଥରିଟି ହଉଛି ବିଓ ଅଫିସ।
ଏଠି ସ୍କୁଲ ଭିତରେ ସାର୍ ମାନେ ଭିତରକୁ କବାଟ ଦେଇ ଶୋଇଛନ୍ତି, ଖୋଲା ମେଲା, ପିଲା କେହି ନାହାନ୍ତି। Mid day meal କାହିଁ କରିନାହାନ୍ତି ଆପଣ ଆଜି?
ଆଜି ଆମେ ମିଡ୍ ମିଲ୍ କରୁନୁ।
କାହିଁକି ମିଡ୍ ଡେ ମିଲ୍ କରିନାହାନ୍ତି?
ପିଲା ଆସିଲେ ସିନା କରିବୁ।
ତାହେଲେ ପିଲା ଆସିନଥିଲେ, ଜମା ଆସିନାହାନ୍ତି ଆଜି?
ପିଲା କାଲି ଆସିଥିଲେ, ଆଜି ଆସିନାହାନ୍ତି।
ଆପଣ ରେଜିଷ୍ଟର ଦେଖାନ୍ତୁ ଆମକୁ ଟିକେ, ଆପଣଙ୍କୁ ରେଜିଷ୍ଟର ଦେଖାନ୍ତୁ।
ଆଜି ମେସେଜ ହେଇନି।
ହେଇନି? ହଉ, ଆପଣଙ୍କ ନାଁଟା କ'ଣ?
ପ୍ରସନ୍ନ କୁମାର କର୍ଣ୍ଣ।
ମାସକୁ ଦରମା ପାଉଛନ୍ତି, ଦରମା ନହେଲେ ଧାରଣା ଦେଉଛନ୍ତି। ହେଲେ ପାଠ ପଢ଼ା ଏମାନଙ୍କ ପାଇଁ ସବୁଠୁ ଭିନ୍ନ। ନିଜର ପ୍ରାଥମିକ କର୍ତ୍ତବ୍ୟକୁ ଅତି ନଗଣ୍ୟ କରିଦେଇଥିବା ଏହି ଶିକ୍ଷକମାନଙ୍କ ବିରୋଧରେ ଶିକ୍ଷା ବିଭାଗ କାହିଁକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହିଁ, ତାହା ତ ବିଭାଗୀୟ ଅଧିକାରୀ ଓ ମନ୍ତ୍ରୀଙ୍କ ଦୁର୍ବଳତା ହିଁ ଦେଖାଉଛି। ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଦାବି କରୁଥିବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଭଳି ବ୍ୟବସ୍ଥାର ସଂସ୍କାର ପାଇଁ ପଦକ୍ଷେପ ନେବେ ନା ସ୍ଥିତିକୁ ଏଭଳି ଚାଲିବା ପାଇଁ ଦେବେ, ତାହା ଗୋଟେ ବଡ଼ ପ୍ରଶ୍ନ। କେରୁଆପାଳ ପ୍ରାଥମିକ ବିଦ୍ୟାଳୟର ଏଭଳି ସ୍ଥିତିକୁ ନେଇ ଆମ କୁଇଭର ଟିମ୍ ଗ୍ରାଉଣ୍ଡରେ ପହଞ୍ଚିଥିଲା। ଟିକନିକ ଦେଖିବା ପରେ ଫେରିଥିଲା। ସମ୍ପୃକ୍ତ ଶିକ୍ଷକ ଏବଂ ଶିକ୍ଷା ଅଧିକାରୀକୁ ପଚାରିଥିଲେ ମଧ୍ୟ କେହି କିଛି କହିନଥିଲେ। ଆଉ ଯାହା ଉତ୍ତର ଦେଇଥିଲେ ତାହା ବି ବଡ଼ ଅଜବ। ଦେଖାଯାଉ, ଏଭଳି ଶିକ୍ଷା ସହ ବିଶ୍ୱାସଘାତ କରୁଥିବା ଶିକ୍ଷକମାନଙ୍କୁ ସରକାର ପୁରସ୍କାର ଦେବେ ନା ଦଣ୍ଡ ଦେଇ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବେ। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ା ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।